ଆଧାର କାର୍ଡ଼ କରେକ୍ସନ୍ କରିବି। ତ ହେଇ ହେଉଛି ଭାତ, ତାପରେ ଆମର ହେଉଛି ଏ ହେଉଛି କଦଳୀ ଭଜା, ତାପରେ ଶାଗ, ତାପରେ ଦହି। ତ ଏତିକି ଆଇଟମ୍ ଆମର। ତ ଭାଇ, ଏବେ ଆମର ଟାଇମ୍ ହେଇଗଲା 4ଟା ପାଖାପାଖି, ମାନେ 3:30 ହେଇଛି। ତ ମୋତେ ଭାଇ ଜୋରରେ ଭୋକ ଲାଗିଲା, ତ ସେଥିପାଇଁ ମୁଁ ଭାବୁଛି ଇପି, ସରି, ସବୁବେଳେ ମ୍ୟାଗିକୁ ଇପି କୁହେ, ତ ଏଇଟା ମ୍ୟାଗି କରିକି ଖାଇବା। ତ ଭୋକ ବି ଲାଗିଲାଣି, ଦେଖାଯାଉ କେମିତି। ମ୍ୟାଗି ଆମର ପାଖାପାଖି ହେଇଗଲାଣି, ଆଉ ଅଳ୍ପ ଅଛି। ହେଇଗଲା ପରେ କମ୍ପ୍ଲିଟ୍ ହେଇଗଲା। ଖାଲି ଗୋଟେ ମିନିଟ୍ ଫିଟିଯିବ, ତାପରେ ହେଇଗଲା। ତ ଭାଇ, ଦେଖିପାରୁଥିବେ ଆରପଟେ କ୍ଲାସ୍ ଚାଲିଛି, ମାନେ ମୋ ଭାଇର ଟ୍ୟୁସନ୍ ଚାଲିଛି। ତ ସେଥିପାଇଁ ମୁଁ ଧୀରେ ଧୀରେ ପାଟି କରୁଛି। ମୁଁ ପାଟି ହିଁ କରୁନି ଟୋଟାଲି। ଆରପଟେ କ୍ଲାସ୍ ଚାଲିଛି ବୋଲିକି, ତ ମୋର ଭାଇର କ୍ଲାସ୍ ଚାଲିଛି, ତ ସେଥିପାଇଁ ପାଟି କରୁନି। ଧୀରେ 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 ମୁଁ ଇଏ କରୁଛି ଏଇ ରୁମ୍ ଭିତରେ, ସେଥିପାଇଁ ମୁଁ ପାଟି କରୁନି। ତ ମ୍ୟାଗି ଧୀରେ ଧୀରେ ବନଉଛି, ସେଥିପାଇଁ ତ କିଛି କହୁନଥିଲି। ହେଇଗଲା। ତ ଭାଇ, ମୁଁ ଦୋକାନ ଘରକୁ ଆସିଛି ତ ଖାଇବା ପାଇଁ। ଆମର ହେଇଗଲାଣି ମ୍ୟାଗି। ତ ମସ୍ତ ମ୍ୟାଗି ହେଇଛି, ଗ୍ରେଭି ଗାଢ଼ା ଗାଢ଼ା। ଦେଖିପାରୁଥିବେ ଭାଇ, ମ୍ୟାଗି କେମିତି ହେଇଛି। ତାତିଛି ଟିକେ ଆଉ। ତ ଭାଇ, ଯେମିତି ଦେଖିପାରୁଥିବେ, ତ ମୋର ମନେ ପଡ଼ିଲା ଯେ ମୁଁ ଆଧାର କାର୍ଡ଼ କରେକ୍ସନ୍ କରିବି। ତ ହେଇଥିଲା ମୋର, ମୁଁ ଡାଇରେକ୍ଟ ଆସିକି ଜନସେବା କେନ୍ଦ୍ରରେ ପହଞ୍ଚିଗଲି। ତ ଆମେ ଉପରକୁ ଯାଉଛେ, କ'ଣ ହେଉଛି କ'ଣ ନାହିଁ ଭିତରେ ଦେଖାହେଉଛି। ତାପରେ ବାହାରକୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଯିବା ଉପରକୁ। ସେବା କେନ୍ଦ୍ରକୁ ଆସିଥିଲି, ଯେଉଁ କାମ ହେବାର ଥିଲା ହେଇଗଲା। ଏଇ ମୋର ଇଏଟା, ମାନେ ଯାହା ମୁଁ ଚେଞ୍ଜ କରିବାକୁ ଚାହୁଁଥିଲି, ତ ଚେଞ୍ଜ କରିକି ତଳକୁ ଯାଏ। ଏଇଠି ହେଲି ମୋର ମାନେ ଇଏଟା ଅଛି। ତ ଭାଇ, ମୁଁ ତଳକୁ ଯାଏ, ତାପରେ ସେ କଥା। ମୁଁ ତଳକୁ ଯାଏ, ଗାଡ଼ି ପାଖକୁ କଥା ହେଉଛି। ଗାଡ଼ି ପାଖକୁ ଆଉ ଯାଏ। ଗାଡ଼ି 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 କୋଉଠି ଅଛି? ଗାଡ଼ି ପାଖକୁ ଯାଏ, ତାପରେ କଥା ହେଉଛି। ତ ଏଇଟା ହେଲା ଗାଡ଼ି। ତ ଗୋଟେ ମିନିଟ୍ ଭାଇ। ତ ଭାଇ, ମୋର ଗୋଟେ ଥର ଯାଇଥିଲି ମୋ ଆଧାର ସେଣ୍ଟର, ତ ଆପଣ ଯେମିତି ଦେଖିଥିଲେ ଆଧାର ସେଣ୍ଟର ଯାଇଥିଲି, ତ ସେଇ କାମଟା ମୋର ଆଜି ହିଁ ହେଇଗଲା। ତ ମୋ ପାଖକୁ ମେସେଜ୍ ଆସିଥିଲା ଯେ କହିଲେ ଭାଇ ତୁମର ମେସେଜ୍ ଆସିଥିଲା, କହିଲା ତୁମର କଂଗ୍ରାଚୁଲେସନ୍, ତୁମ ନାଁ କରେକ୍ଟ ହେଇଯାଇଛି। ତ ସାଙ୍ଗେ ସାଙ୍ଗେ ମୁଁ ଆସିଲି ଏଇ ଜାଗାକୁ, ଜନସେବା କେନ୍ଦ୍ର। ଗୋଟେ ମିନିଟ୍।
ତ ଏଇଠି ଜନସେବା କେନ୍ଦ୍ର। ତ ଜନସେବା କେନ୍ଦ୍ରକୁ ମୁଁ ଆସିଥିଲି, ତ ଦେଖିଲି ଯେ ମୋର ହେଇଯାଇଛି କରେକ୍ଟ। ତ ସେଥିପାଇଁ ମୁଁ ତା'ର ଗୋଟେ ଜେରକ୍ସ ନେଇକି ପଳେଇ ଆସିଲି। ତ ପୁଣି କାଲି ଆଉ ଥରେ ଯିବି ଇଏକୁ ଚେଞ୍ଜ କରିବା ପାଇଁ, ଆଉ ଗୋଟେ ବି ଅଛି। ତ ଏବେ ଘରେ ଯାଏ, ଆପଣଙ୍କ ସହିତ ଭଲରେ କଥା ହେଉଛି। ଏବେ ବାହାରେ ଅଛି, ତ ଘରକୁ ଯାଏ, ଆପଣଙ୍କ ସହିତ ବହୁତ ଭଲରେ କଥା ହେବି। ତ ଭାଇ, ଦେଖିପାରୁଥିବେ, ଏବେ କୋଚିଂରୁ ମୁଁ ପଳେଇ ଆଇଛି। ମୋର ଡକୁମେଣ୍ଟ କାମ ଏକା ସବୁ ସାରିକି ଏବେ ଟାଇମ୍ ହେଇଗଲାଣି 8:10, 8:10 ଟାଇମ୍। ତ ଭାଇ, ମୁଁ ଆସିକି ଏବେ ଟିକେ ରିଲାକ୍ସ କରିବି। ରାତିରେ ପୁଣି ଆଇଟମ୍ ଗୋଟେ ଅଛି କରିକି ଖାଇବା ପାଇଁ। ତ ଏବେ ମୁଁ ରଖୁଛି, ରାତିରେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଖାଇବି। ଆଇଟମ୍ କ'ଣ ହେଇଛି କ'ଣ ନାହିଁ ଜାଣିନି, ମାମା ଯାହା କରିଥିବ ଖାଇବି। ତ ପୁଣି କାଲି ଆଉ ଥରେ ଯିବାର ଅଛି ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଅଛି ଆଧାର ସେଣ୍ଟର, ପୁଣି ଆଉ ଗୋଟେ କରେକ୍ସନ୍ କରିବାର ଅଛି। ତ ଦେଖାଯାଉ କେତେ ବାଟ କ'ଣ ଯାଉଛୁ। ଠିକ୍ ଅଛି, ଏବେ ରଖିଲି, ତ ଯାଉଛି ଫ୍ରେଶ୍ ହେବି। ଆପଣ ଯେମିତି ଦେଖିବାକୁ ପାଇଲେ ଯେ ଏବେ ରାତିର ଖାଇବା ଆମର ତ ବେଲା ଏଇଠି। ତ ରାତିର ଖାଇବା ଏବେ ଷ୍ଟାର୍ଟ। ଦେଖିପାରୁଥିବେ, ମୁଢ଼ି ତରକାରୀ, ଆଉ ରହିଲା ଆମର ଚପ୍, ଆଉ ଏଇଠି ରହିଲା ଆମର କଟଲେଟ୍। ତ ଏଇ ଚଟଣି, ମୁଢ଼ି ତରକାରୀ, ଚପ୍, ଚଟଣି ତ ମିଶେଇକି